ସୁସମାଚାର ଆଜିଠୁ ଷ୍ଟାର୍ଟ ହେଇଛି। ଏକ ଅଧ୍ୟାୟ ପ୍ରଥମ ଭାଗକୁ ଆମେ ପଢିଛୁ। ପ୍ରଭୁ ପବିତ୍ର ଆତ୍ମା, ତୁମେ ସାହାଯ୍ୟ କର, ପଢିଥିବା ବାକ୍ୟ ଉପରେ ତୁମେ ଆଶୀର୍ବାଦ କର। ଆମେ ସବୁ ବାକ୍ୟ ରୂପୀ ରୁଟିକୁ ଭାଙ୍ଗିବା ପାଇଁ ତୁମେ ସାହାଯ୍ୟ କର, ବୁଝିବା ପାଇଁ ସାହାଯ୍ୟ କର। ନିଗୂଢ଼ ବିଷୟ ଆମକୁ ତୁମେ ଜଣାଅ। ସବୁ ମହିମା ଗୌରବ ତୁମକୁ ଦେଇକି ଯୀଶୁଙ୍କ ବହୁମୂଲ୍ୟ ନାମରେ ପ୍ରାର୍ଥନା ମାଗୁଅଛି ପିତା, ଆମେନ୍, ଆମେନ୍। ଏଇଠି ଆମେ ଦେଖୁଛୁ ମାର୍କ ସୁସମାଚାର ଷ୍ଟାର୍ଟ ହେଲା। ମାଥ୍ୟୁର ତ ବହୁତ ବିଷୟ ଆମେ ଶିଖିଛୁ ନା, କେମିତି ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କଲେ, କେମିତି ସୁସ୍ଥ ପୁନରୁତ୍ଥାନ ବିଷୟ, କ୍ରୁଶୀୟ ବିଷୟ, ସବୁ ଲକ୍ଷଣ ଯାକ। ମାର୍କ ଆକ୍ଚୁଆଲି ବାଇବେଲ ସ୍କଲର୍ସ ମାନେ କହିବେ କି ଫାର୍ଷ୍ଟ ମାର୍କ ଦ୍ୱାରା ଏକା ଲିଖିତ ହେଇଛି ସୁସମାଚାର। ମାଥ୍ୟୁ ଫାର୍ଷ୍ଟ ଲେଖା ହେଇଛି, ବାଇବେଲରେ ପ୍ରିଣ୍ଟିଂ ହେଇଛି, ମାତ୍ର ସୁସମାଚାର ମାର୍କ ଦ୍ୱାରା ଏଇଟା ଫାର୍ଷ୍ଟ ସୁସମାଚାର ବି କହିବେ। ଏଇଠି ଆମେ ଦେଖୁଛୁ କାହା ବିଷୟରେ କହୁଛନ୍ତି। 1 ଅଧ୍ୟାୟର 1 ପଦ 2 ପଦ, ଈଶ୍ୱରଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ସୁସମାଚାର ଆରମ୍ଭ। ମାର୍କ ସୁସମାଚାର, ମାର୍କ ଲିଖିତ ସୁସମାଚାର ଆରମ୍ଭ କଣ? ଫାର୍ଷ୍ଟ, ଯିଶାଇୟ ଭାବବାଦୀଙ୍କ ଶାସ୍ତ୍ରରେ ଯେପରି ଲେଖା ଅଛି, ଆଗେ ଯିଶାଇୟ ଭାବବାଦୀଙ୍କ ଦ୍ଵାରା କେମିତି ପ୍ରଭୁ ଲେଖିକି ରଖିଛନ୍ତି। କୋଉଠି ଲେଖା ହେଇଛି? ଯିଶାଇୟ 40 ଅଧ୍ୟାୟ 3 ପଦରେ ଲେଖା ହେଇଛି କଣ? ଆମ୍ଭେ ଆପଣା ଦୂତଙ୍କୁ ତୁମ୍ଭ ଆଗରେ ପ୍ରେରଣ କରୁଅଛୁ, ସେ ତୁମ୍ଭର ପଥ ପ୍ରସ୍ତୁତ କରିବ। ଏଇଟା କିଏ କାହାକୁ କହୁଛନ୍ତି କୁହନ୍ତୁ? ଆମ୍ଭେ ଆପଣା ଦୂତଙ୍କୁ ତୁମ୍ଭ ଆଗରେ ପ୍ରେରଣ କରୁଅଛୁ। ଆମ୍ଭେ ଏବେ କିଏ? ଆପଣା ଦୂତଙ୍କୁ କାହାକୁ? ତୁମ୍ଭ ଆଗେ ପ୍ରେରଣ କରୁଅଛୁ। କାହା ବିଷୟରେ ଏଇଠି ଲେଖା ହେଇଛି?
ଯୋହନଙ୍କ ବିଷୟରେ।
ହଁ, ବାପ୍ତିଜଙ୍କ ଯୋହନଙ୍କ ବେଳେ ଯୀଶୁଙ୍କ ପୂର୍ବେ ବାପ୍ତିଜଙ୍କ ଯୋହନଙ୍କୁ ଆମ୍ଭେ ବେଳେ ପରମେଶ୍ୱର କହୁଛନ୍ତି ଆପଣା ଦୂତକୁ, ଦୂତ ବେଳେ କିଏ? ଯୋହନଙ୍କୁ ତୁମ୍ଭ ଆଗରେ ବେଳେ ଯୀଶୁଙ୍କ ଆଗରେ ପ୍ରେରଣ କରୁଅଛୁ, ସେ ତୁମ୍ଭର, ସେ ବେଳେ ଯୋହନ ତୁମ୍ଭର, ତୁମ୍ଭର ବେଳେ ଯୀଶୁଙ୍କର ପଥ ପ୍ରସ୍ତୁତ କରିବ। ଯୋହନ, ବାପ୍ତିଜକ ଯୋହନ ଯୀଶୁଙ୍କର ପଥକୁ ପ୍ରସ୍ତୁତ କରିବ। ଆଉ ସତରେ ସତେ ଯୋହନଙ୍କ ଯୀଶୁଙ୍କ ଏଜ ଡିଫରେନ୍ସ କେତେ?
6 ମାସ।
6 ମାସ। 6 ମାସ। ପ୍ରଥମେ ଯୋହନ ଆସିଲେ, ତାପରେ ଯୀଶୁଙ୍କ ଜନ୍ମ ହେଲା। ଯୀଶୁ ବଢିଲା ସମୟ ଯୋହନ 6 ମାସ ଡିଫରେନ୍ସ ବଡ। ଯୋହନ ପ୍ରଭୁଙ୍କ ରାସ୍ତାକୁ, ପଥକୁ ସରଳ କଲେ। ସେ କଣ କଲେ? ପ୍ରାନ୍ତରରେ, ଆଉ ଯୋହନଙ୍କ ବିଷୟରେ ଲେଖା ହେଇଛି କଣ? ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣଙ୍କର ସ୍ୱର। କାହାର ସ୍ୱର ଏଇଟା? ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣଙ୍କର ସ୍ୱର, ମାନେ ଜଣଙ୍କର ସ୍ୱର। କାହାର ସେଟା? ବାପ୍ତିଜକ ଯୋହନଙ୍କର ସ୍ୱର। ପ୍ରଭୁଙ୍କ ପଥ ପ୍ରସ୍ତୁତ କର, ତାହାଙ୍କ ରାଜଦଣ୍ଡ ସଳଖ କର। ପ୍ରଭୁଙ୍କ ପଥକୁ ପ୍ରସ୍ତୁତ କରିବା, ତାହାଙ୍କର ରାଜଦଣ୍ଡକୁ, ତାଙ୍କର ସିଂହାସନକୁ ସ୍ଥିର କରିବା, ସଳଖ କରିବା। ଏଇଟା ଏମିତି ହେଇଛି। ତାପରେ 4 ପଦ ଲେଖା ହେଇଛି, ବାପ୍ତିଜକ ଯୋହନ ପ୍ରାନ୍ତରରେ ଉପସ୍ଥିତ ହୋଇ। ବାପ୍ତିଜକ ଯୋହନ କାହିଁକି ପ୍ରାନ୍ତରେ ଉପସ୍ଥିତ ହେଉଛନ୍ତି? ତାଙ୍କର ମା ବାପାଙ୍କର ନାଁ କଣ? ବାପ୍ତିଜକ ଯୋହନ ମା ବାପାଙ୍କର ନାଁ?
ଜିଖରିୟା, ଏଲିସାବେଥ।
ହଁ, ଜିଖରିୟା, ଏଲିସାବେଥ। ଆଉ ବୃଦ୍ଧ ସମୟରେ ଯୋହନ ଜନ୍ମ ହେଲା। ହେଲେ ଯୋହନ ଟିକେ ଯିବା ଆସିବା ସମୟରେ ଜିଖରିୟା, ଏଲିସାବେଥ ଦୁଇ ଜଣ ମରିଯାଇଥିବେ। ବଡ ହେଲା ସମୟରେ ତାଙ୍କେ କୋଉଠି ରହୁଛନ୍ତି? ପ୍ରାନ୍ତରେ ରହୁଛନ୍ତି ଏକା। ଆଉ ମା ବାପା ତ ନଥିଲେ ତ ଘରେ ଆଉ କାହା ଘରେ ରହିପାରିବେ ନା, ସେ ଏକା ରହୁଥିଲେ ପ୍ରାନ୍ତରରେ। ଏକା ରହିକି କଣ କରିଛନ୍ତି? ଏ ଯୋହନ ପ୍ରାନ୍ତରରେ ଉପସ୍ଥିତ ହୋଇ ପାପ କ୍ଷମା ନିମନ୍ତେ ମନ ପରିବର୍ତ୍ତନର ବାପ୍ତିସ୍ମ ଘୋଷଣା କରିବାକୁ ଲାଗିଲେ। ପ୍ରାନ୍ତରେ ରହିକି କଣ ସୁସମାଚାରକୁ ଘୋଷଣା କରିଛନ୍ତି। କୋଉ ସୁସମାଚାର? ପାପ କ୍ଷମା ନିମନ୍ତେ ମନ ପରିବର୍ତ୍ତନ କରିବା ସୁସମାଚାର। ବାପ୍ତିସ୍ମ ଘୋଷଣା, ପାପ କ୍ଷମା ପାଇଁ ମନ ପରିବର୍ତ୍ତନର ବାପ୍ତିସ୍ମ ଘୋଷଣା। ଫାର୍ଷ୍ଟ ମନ ପରିବର୍ତ୍ତନ କରିକି ବାପ୍ତିସ୍ମ ନେବାର ଅଛି। ପ୍ରଭୁଙ୍କ ବିଷୟ ଭଲ ଭାବରେ ନ ଜାଣିକି ଆମେ ବାପ୍ତିସ୍ମ ନେବା, ଅସୁବିଧାରେ ପଡ଼ିଯିବ। ଆମେ ପ୍ରଭୁଙ୍କ ବିଷୟକୁ ଭଲ ଭାବରେ ଜାଣି ସେତିକି ବାପ୍ତିସ୍ମ ନେବା ଓ ପାପ କ୍ଷମା ପାଇଁ ମନ ଫେରେଇବା ପାପରେ। ସେଥିରେ ସମଗ୍ର ଯିହୁଦା ପ୍ରଦେଶ ଓ ସମସ୍ତ ଜେରୁସାଲେମ ନିବାସୀ ବାହାରି ତାଙ୍କ ନିକଟକୁ ଆସିବାକୁ ଲାଗିଲେ ଓ ଆପଣା ଆପଣା ପାପ ସ୍ୱୀକାର କରି ତାଙ୍କ ଦ୍ୱାରା ଯର୍ଦ୍ଦନ ନଦୀରେ ବାପ୍ତିଜିତ ହେଲେ। ସେଥିପାଇଁ ଏଇଠି କଣ କୁହାଯାଉଛି? ମନ ପରିବର୍ତ୍ତନ ପାଇଁ ବାପ୍ତିସ୍ମ, ପାପ କ୍ଷମା ନିମନ୍ତେ ନେବା ପାଇଁ। ଆଉ ଯିହୁଦା ପ୍ରଦେଶ ସମସ୍ତେ ଜେରୁସାଲେମ ନିବାସୀ ବାହାରି ତାଙ୍କ ନିକଟକୁ ଆସି, ଯିହୁଦା ଜେରୁସାଲେମ ସବୁ ଜାଗାରେ ଲୋକମାନେ ବାହାରି ତାଙ୍କ ନିକଟକୁ ଆସି ଆପଣା ଆପଣା ପାପ ସ୍ୱୀକାର କରି ତାଙ୍କ ଦ୍ୱାରା ଯର୍ଦ୍ଦନ ନଦୀରେ ବାପ୍ତିଜିତ ହେଲେ। ସ୍ୱୀକାର କରିକି ତାପରେ ନେ। ଏଇଟା ହଉଛି ବାପ୍ତିସ୍ମ ରୁଲ। କେତେ ଜଣ ଛିଞ୍ଚା ବାପ୍ତିସ୍ମ, ଆଉ କେତେ ଜଣ ଅନ୍ୟ ପ୍ରକାର ବାପ୍ତିସ୍ମ। ମାତ୍ର ମନ ପରିବର୍ତ୍ତନ କରିକି ପାପ ସବୁ ସ୍ୱୀକାର କରି ପାପ କ୍ଷମା ହେଇକି ବାପ୍ତିସ୍ମ ନେଉଛନ୍ତି। ପାପ କ୍ଷମା ହେଇଛି ବୋଲି କେମିତି ତୁମେ ଜାଣିବ? ଜଣଙ୍କ ଡାଉଟ୍ସ ନା? ମନ ପରିବର୍ତ୍ତନ ନ କରିକି ଖାଲିରେ ଯୀଶୁଙ୍କୁ ବିଶ୍ୱାସ କଲେ ସ୍ୱର୍ଗକୁ ପଳେଇବେ। କେତେ ଜଣଙ୍କର ଯୀଶୁଙ୍କୁ ବିଶ୍ୱାସ କଲେ ସ୍ୱର୍ଗକୁ ପଳେଇବେ ବୋଲି ଶୁଣିଥିବେ, ସେମିତି ବାପ୍ତିସ୍ମ ନେଇଯାଆନ୍ତି। କେତେ ଜଣ ଚାକିରି ବାପ୍ତିସ୍ମ, କେତେ ଜଣ ବାହାଘର ବାପ୍ତିସ୍ମ, କେତେ ପ୍ରକାର ବାପ୍ତିସ୍ମ ନେଉଛନ୍ତି। ମାତ୍ର ଆମେ ଟ୍ରୁଲି ମନ ପରିବର୍ତ୍ତନ କରିକି ପ୍ରଭୁଙ୍କୁ ଭଲ ଭାବରେ ଜାଣିକି ଯୋହନ 8 ତାପରେ ଏଇ 5 ପଦ ପର୍ଯ୍ୟନ୍ତ ହେଇଛି। ଯର୍ଦ୍ଦନ ନଦୀରେ ତାଙ୍କେ ବାପ୍ତିସ୍ମ ଦେଇଛନ୍ତି। ସେ ପ୍ରାନ୍ତରେ ରହୁଛନ୍ତି। ତାଙ୍କ ନାଁ ବାପ୍ତିଜକ ଯୋହନ। ତାଙ୍କ ପୂର୍ବରୁ ମୁଁ ଭାବୁଛି କି କିଏ ବାପ୍ତିସ୍ମ ଦେଇନଥିବେ। ଫାର୍ଷ୍ଟ ଯୋହନ ଏକା ପାପ କ୍ଷମା ନିମନ୍ତେ ଜଳରେ ବାପ୍ତିସ୍ମ ଦେଇଛନ୍ତି। ବାପ୍ତିସ୍ମ ଅର୍ଥ କଣ ଜାଣିଛନ୍ତି? ଡୁବକ ଅଛି, ଡୁବନ, ଡୁବିତ, ଡୁବିବା ମାନେ ଡୁବିବା। ଗୋଟେ ପାତ୍ରକୁ ବାପ୍ତିସ୍ମ ହଉଛି ବେଳେ ସେ ପାତ୍ରକୁ ପାଣିରେ ଏମିତି ବୁଲେଇ ଦେବା, ବୁଲେଇକି କାଢିଦେବା, ତାହେଲେ ବାପ୍ତିସ୍ମ ହେଇଯାଇଛି। ଆମେ ଆମର ବାପ୍ତିସ୍ମ ହଉଛି ଆମେ ନଦୀରେ ପୋଖରୀରେ ଡୁବିକି ଆଉ ଉଠିଯିବା ଅଛି। ଆଉ ଏଇଠି ଯୋହନଙ୍କ ବିଷୟରେ ଲେଖା ହେଇଛି, ତାଙ୍କର ଲାଇଫ ଷ୍ଟାଇଲ। 6 ପଦରେ ଯୋହନଙ୍କର ଲାଇଫ କେମିତି? ଓଟ ଲୋମର ବସ୍ତ୍ର ପିନ୍ଧୁଥିଲେ। ଓଟ, କ୍ୟାମେଲ, ସେ କ୍ୟାମେଲ ଫର ସହିତ ସେ ଡ୍ରେସ ପିନ୍ଧୁଥିଲେ ଓ ଆପଣା କଟିରେ ଚର୍ମ ପାଟୁକା ବାନ୍ଧୁଥିଲେ, ବେଲ୍ଟ ପରି ଅଣ୍ଟାକୁ ଷ୍ଟ୍ରଙ୍ଗ କରିବ, କାମ ଶୀଘ୍ର କରିବା ପାଇଁ ସାହାଯ୍ୟ କରିବ। ପୁଣି ପଙ୍ଗପାଳ ଓ ବନମଧୁ ଖାଉଥିଲେ। ପଙ୍ଗପାଳ ଓ ବନମଧୁ। ପ୍ରାନ୍ତରେ ରହିଛନ୍ତି ନା, ଏକା ମାତ୍ର ନାହାନ୍ତି, କେତେ ଜଣ ତାଙ୍କ ସହିତ ଅଛନ୍ତି। ହେଲେ ଏଇଠି ଏ ଚର୍ମ ପାଟୁକା ବାନ୍ଧୁଥିଲେ ଓ ପଙ୍ଗପାଳ ଆଉ ବନମଧୁ ଖାଉଥିଲେ। ତାଙ୍କ ଖାଇବା, ରହିବା, ପିନ୍ଧିବା। ଆଉ ସେଇଠି ରହିକି ପ୍ରାନ୍ତରେ କଣ କରୁଛନ୍ତି ଖାଇକି? ପ୍ରାନ୍ତରେ ଜାଣିଛନ୍ତି, ପୁରା ଖୋଲା ସୁନସାନ ଜାଗାକୁ ଯାଇକି ଆପଣ ଜୋର ଜୋର ସେ ଯୋଉଟା ସାଉଣ୍ଡ କରିବେ, ସେଇଟା ବହୁତ ଦୂର ପର୍ଯ୍ୟନ୍ତ ଯିବ, ରିଟର୍ନ ବି ଆସିବ, ସେଇଟା ଶୁଭାଯିବ ରିଟର୍ନ। ପ୍ରାନ୍ତରେ ରହିକି ଜୋର ସେ ପାଟି କରନ୍ତୁ, ଯୋଉଟା ବି ବହୁତ ଦୂର ପର୍ଯ୍ୟନ୍ତ ଯିବ ଆଉ ରିଟର୍ନ ବି ଆସିବ। ହେଲେ ଏଇ ସୁସମାଚାର ମନ ପରିବର୍ତ୍ତନ ନିମନ୍ତେ କହୁଛନ୍ତି। ସେ ଘୋଷଣା କରିବାକୁ ଲାଗିଲେ କଣ? ମୋ ଠାରୁ ଯେ ଅଧିକ ଶକ୍ତିମାନ, ସେ ମୋ ଉତ୍ତାରେ ଆସୁଅଛନ୍ତି। କାହା ବିଷୟରେ କହୁଛନ୍ତି? ଯୀଶୁଙ୍କ ବିଷୟରେ। ମୋ ଠାରୁ ଅଧିକ ଶକ୍ତିମାନ ଭାଇ ନିଜକୁ ନମ୍ର କରୁଛନ୍ତି, ନିଜକୁ ତୁଚ୍ଛ କରିକି ପ୍ରଭୁଙ୍କୁ ଆଗକୁ ରଖୁଛନ୍ତି। ମୁଁ ବାପ୍ତିଜମ ଦେଉଛି, ମୁଁ ଶକ୍ତିମାନ, ମୋ କଥା ଶୁଣ, ସେମିତି କହୁନାହାନ୍ତି। ମୋ ଠାରୁ ଅଧିକ ଶକ୍ତିମାନ, ସେ ମୋ ଉତ୍ତାରେ ଆସୁଅଛନ୍ତି, ମୋ ପରେ ପରେ ଆସୁଅଛନ୍ତି। ମୁଁ ଅବନତ ହୋଇ ତାହାଙ୍କ ପାଦୁକାର ବନ୍ଧନ ଫିଟେଇବାକୁ ଯୋଗ୍ୟ ନୁହେଁ। ମୁଁ ଅବନତ ହୋଇ ତାହାଙ୍କର ପାଦର ପାଦୁକାକୁ ଫିଟେଇବାକୁ ଯୋଗ୍ୟ ନୁହେଁ। କେତେ ଯୀଶୁଙ୍କୁ ଆଗକୁ ରଖିକି ତାଙ୍କେ ପଛରେ ରହୁଛନ୍ତି, ଅବନତ ହଉଛନ୍ତି। ଏଇଥିରୁ ଆମେ କଣ ଶିଖୁଛୁ? ବାପ୍ତିଜମ ନେଉଛନ୍ତି, ଦେଉଛନ୍ତି, ଆଶ୍ଚର୍ଯ୍ୟ କର୍ମ ବି ହଉଛି, ମାତ୍ର ଯୀଶୁଙ୍କୁ ଆଗକୁ ରହୁଛନ୍ତି। ତାଙ୍କର ପାଦରେ ପାଦୁକା ବି ଫିଟେଇବା ପାଇଁ ମୁଁ ଯୋଗ୍ୟ ନୁହେଁ। ଆମେ ବି କୋଣ କାମ କରିବା ପ୍ରଭୁଙ୍କର, ଫାର୍ଷ୍ଟ ପ୍ରଭୁଙ୍କୁ ଆଗକୁ ରଖିବା, ଆମେ ପଛକୁ ରହିବାର ଅଛି। ମୁଁ କରୁଛି, ଏଇଟା ଯୋହନ ସେମିତି କହୁନାହାନ୍ତି। ମୁଁ ବି ପଦ ବି ଆସିନି। ସେ ଘୋଷଣା କରି କହିବାକୁ ଲାଗିଲେ, ମୋ ଠାରୁ ଯିଏ ଅଧିକ ଶକ୍ତିମାନ, ଅଧିକ କମ୍ପାରିଜନ କରିଛନ୍ତି ନିଜକୁ ଯୀଶୁଙ୍କ ସହିତ, କଣ ଅଧିକ ଶକ୍ତି ଯୀଶୁଙ୍କର ଅଛି, ସେ ମୋ ଉତ୍ତାରେ ଆସୁଅଛନ୍ତି ମୋ ପରେ ପରେ। ମୁଁ ଅବନତ ହୋଇ ତାହାଙ୍କ ପାଦୁକାର ବନ୍ଧନ ଫିଠେଇବାକୁ ଯୋଗ୍ୟ ନୁହେଁ। ମୁଁ ତୁମମାନଙ୍କୁ ଜଳରେ ବାପ୍ତିସ୍ମ ଦେଲି, ମାତ୍ର ସେ ତୁମମାନଙ୍କୁ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେବେ। କେତେ ବଢିଆ ବିଷୟ ଲେଖା ହେଇଛି। ଜଳରେ ବାପ୍ତିସ୍ମ କିଏ? ଯୋହନ। ମାତ୍ର କିଏ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେବେ? ଯୀଶୁ। ଯୀଶୁଙ୍କ ଦ୍ଵାରା। ଆଉ କୋଉ ପାଷ୍ଟର ଏମିତି ହାତ ରଖିଦେଲେ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ଆସିବନି। ଯୀଶୁ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ଦେବେ। ଜଳରେ ବାପ୍ତିସ୍ମ ବେଳେ ଆମେ କେବେ ଯୀଶୁଙ୍କୁ ସୁସମାଚାର ଶୁଣିବୁ, ଆମେ ଗ୍ରହଣ କରିବୁ, ଆମେ ନିଜକୁ ଭାବିବୁ, ହଁ, ମୋ ପାପ ନିମନ୍ତେ ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ଆସିଲେ, ମୋ ପାପ ନିମନ୍ତେ ତାଙ୍କ ମୃତ୍ୟୁଭୋଗ କଲେ, ତାଙ୍କର କ୍ରୁଶ ମୃତ୍ୟୁ ଦ୍ଵାରା ଆମେ ଧାର୍ମିକ ଗଣନା ହେଲୁ। ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଛି ପରିତ୍ରାଣ କର୍ତ୍ତା, ମୋ ପାପ ସବୁ ରକ୍ତ ଦେଇକି ଶୁଚି କରିଦେବେ। ଏଇଟା ଆମେ ବିଶ୍ୱାସ କରୁଛୁ, ଆମେ ଡିସିସନ ନେଇଛୁ, ଆମେ ଯାଇକି ଜଳରେ ବାପ୍ତିସ୍ମ ନେବୁ। ଜଳରେ ମୁଁ ଯୀଶୁଙ୍କୁ ବିଶ୍ୱାସ କରିଛି, ମୋ ପାପ ନିମନ୍ତେ ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ଭୋଗ କଲେ, ତାଙ୍କ ପ୍ରହାର ଦ୍ୱାରା, ରକ୍ତ ଦ୍ୱାରା ମୁଁ ଶୁଚୀକୃତ ହଉଛି। ଆମେ ଡିସିସନ ନେଉଛୁ। ତାପରେ ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ ପାଇଁ ଆମେ ଜଳର ବାପ୍ତିସ୍ମ ପାଇଁ ଆମେ ଡିସିସନ ନେଉଛୁ, ଆମେ ବାପ୍ତିସ୍ମ ନେଉଛୁ। ପାଷ୍ଟର ଏବେ ଯୋହନଙ୍କ ସାଦୃଶ୍ୟରେ, ପାଷ୍ଟରଙ୍କ ସାଦୃଶ୍ୟରେ, ପାଳକ ମାନଙ୍କ ହାତରେ ଆମେ ନେଉଛୁ। ଜଳରେ ବାପ୍ତିସ୍ମ ବେଳେ ଜଳରେ ବୁଡ଼ିକି ଉଠିବା। ପବିତ୍ର ଆତ୍ମାରେ ବାପ୍ତିସ୍ମ ବେଳେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କରିଦେବେ। ଏଇଟା ଯୀଶୁ ଦେବେ। ସେଥିପାଇଁ ବହୁତ ପ୍ରାର୍ଥନା ଆବଶ୍ୟକତା। କାହିଁକି ଲୋକମାନେ ଘଣ୍ଟାଟି ଘଣ୍ଟାଟି ପ୍ରାର୍ଥନା କରୁଥିବେ, ଲୋକମାନେ ଘଣ୍ଟାଟି ଘଣ୍ଟାଟି ପ୍ରଭୁଙ୍କ ପାଦ ତଳେ ବସୁଥିବେ, ପ୍ରଭୁଙ୍କ ସହିତ କଥା ହଉଥିବେ, ପ୍ରଭୁଙ୍କ ପାଇଁ ବହୁତ ସମୟ ଦେଉଥିବେ। ଚୁଚାର ନା, ସେଟା ୱେଷ୍ଟ ନାହିଁ। ପ୍ରଭୁଙ୍କ ଠାରେ ପ୍ରୟାସ ବୃଥା ନାହିଁ। ପ୍ରଭୁଙ୍କ ପାଇଁ ଆମେ କଣ କରିବା, ସେଟା ୱେଷ୍ଟ ହବନି। ଘଣ୍ଟାଟି ଘଣ୍ଟାଟି ପ୍ରାର୍ଥନା କରିବେ, ତାଙ୍କର ୱେଷ୍ଟ ଭାବୁଛ କି? ଆମେ ଆରାମରେ ଅଛୁ, କାହିଁକି ଘଣ୍ଟାଟି ଘଣ୍ଟାଟି ପ୍ରାର୍ଥନା?
ପ୍ରାର୍ଥନା ନ କଲେ ଆମେ ଆରାମ ନାହିଁ କି? ନା, ଆମେ କେତେ ଅଧିକ ପ୍ରାର୍ଥନା କରିବା, ସେତେ ଅଧିକ ପବିତ୍ର ଆତ୍ମାଙ୍କ ଶକ୍ତିରେ ପରିପୂର୍ଣ୍ଣ ହେଉଥିବା। ଜଗତ ଠାରୁ, ପାପ ଠାରୁ ଆମେ ଦୂର ହେଇକି ରହିଥିବା। ପ୍ରାର୍ଥନା ବେଳେ କଣ? ପ୍ରଭୁଙ୍କ ଉପସ୍ଥିତିରେ ବସିବା, ପ୍ରଭୁଙ୍କ ପାଖରେ ବସିବା, ପ୍ରଭୁଙ୍କ ସହିତ କଥା ହେବା। ମୋର ପ୍ରେୟର ମୋର ପାୱାର। ବେଶୀ ପ୍ରାର୍ଥନାରେ ବେଶୀ ଶକ୍ତି ଆସିବ। ଝଗଡ଼ା କରିବା ପାଇଁ ନାହିଁ, ଖରାପ କାମ କରିବା ପାଇଁ ନାହିଁ। କେତେ ଶକ୍ତି? ପବିତ୍ର ଆତ୍ମାଙ୍କ ସେ ଶକ୍ତିରେ ପୂର୍ଣ୍ଣ ହେଇକି ପ୍ରଭୁଙ୍କ ପାଇଁ ମହାନ ମହାନ କାର୍ଯ୍ୟ ଆମେ କରିପାରିବା। ଦାନିଏଲ ପୁସ୍ତକ 11 ଅଧ୍ୟାୟ 32 ଲେଖା ହେଇଛି, କିଏ ଯୀଶୁଙ୍କୁ ଜାଣିଛନ୍ତି ମହାନ ମହାନ କାର୍ଯ୍ୟ କରିବେ ବୋଲି ସେ ଲେଖା ହେଇଛି। ସେଥିପାଇଁ ଆମେ ଅଧିକ ରୂପେ ପ୍ରଭୁଙ୍କୁ ଜାଣିବା ପାଇଁ ଚେଷ୍ଟା କରିବା ଆଉ ଆହୁରି ଅଧିକ, ଆହୁରି ଅଧିକ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକି ଚାଲିବା ପାଇଁ ଚେଷ୍ଟା କରିବା। ଆମେ ଟାଇମ ୱେଷ୍ଟ କରିବାନି। କେତେ ଅଧିକ ପ୍ରାର୍ଥନା କରିବା, ସେଇଟା ୱେଷ୍ଟ ନାହିଁ, ସେତେ ଅଧିକ ଶକ୍ତିରେ ତାଙ୍କେ ପରିପୂର୍ଣ୍ଣ କରିବେ। ସେ ଶକ୍ତି କଣ? ଆମ ଦୁର୍ବଳ ବିଷୟ ଯାକ ଆମେ ଛାଡିକି ପବିତ୍ରତାରେ ଆହୁରି ଆଗକୁ ଆମେ ବଢିପାରିବା। ସେଇଟା ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ। ପବିତ୍ର ଆତ୍ମାରେ ପୂର୍ଣ୍ଣ କରିକି ବାପ୍ତିସ୍ମ ଦିଅନ୍ତି। ହେଲେ ଏଇଠି ମାତ୍ର ସେ ତୁମମାନଙ୍କୁ, କିଏ? ଯୀଶୁ ତୁମମାନଙ୍କୁ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେବେ। ସେହି ସମୟରେ ଯୀଶୁ ଗାଲିଲୀର ନାଜରେତକୁ ଆସି ଯର୍ଦ୍ଦନରେ ଯୋହନଙ୍କ ଦ୍ୱାରା ବାପ୍ତିଜିତ ହେଲେ। ସେ ସମୟରେ ଯୀଶୁ ବି, ଲୋକମାନେ ଆସିକି ବାପ୍ତିସ୍ମ ନେଲା ସମୟରେ ଯୀଶୁ ବି ଆସିକି ବାପ୍ତିସ୍ମ ନେଉଥିଲେ। ଆଉ ତତ୍କ୍ଷଣାତ୍ ସେ ଜଳରୁ ଉଠି ଆସିବା ସମୟରେ, ବାପ୍ତିସ୍ମ ନେଇକି ଏମିତି ଜଳରୁ ଉପରକୁ ଆସୁଥିଲେ, ପବିତ୍ର ଆତ୍ମା କବଚ ପରି ତାଙ୍କ ଉପରେ ଅବତୀର୍ଣ୍ଣ ହେଲେ ଆଉ କହିଲେ କି ଆକାଶରେ ଏକ ବାଣୀ ହେଲା କଣ? ତୁମ୍ଭେ ଆମ୍ଭର ପ୍ରିୟ ପୁତ୍ର, ତୁମ୍ଭଠାରେ ଆମ୍ଭର ପରମ ସନ୍ତୋଷ। ଆକାଶରେ ଏ ବାଣୀ କିଏ କହୁଛନ୍ତି? ପରମେଶ୍ୱର କହୁଛନ୍ତି। କେବେ? ବାପ୍ତିସ୍ମ ନେଇକି ଉଠିଲା ସମୟ, ଉଠୁ ଉଠୁ ଆମ୍ଭର ପ୍ରିୟ ପୁତ୍ର କାହିଁକି କହିଛନ୍ତି? ବାପ୍ତିସ୍ମ ନେବା ପରମେଶ୍ୱରଙ୍କ ଇଚ୍ଛା। ବେଳେ ପରମେଶ୍ୱର ଇଚ୍ଛାକୁ କେବେ ଆମେ ସାଧନ କରିବା, ପରମେଶ୍ୱର ଖୁସି ହୁଅନ୍ତି। ତୁମ୍ଭେ ଆମ୍ଭର ପ୍ରିୟ ପୁତ୍ର, ତୁମ୍ଭଠାରେ ଆମ୍ଭର ପରମ ସନ୍ତୋଷ। ବାପ୍ତିସ୍ମ ନେଇକି ଉଠୁ ଉଠୁ ତୁମ୍ଭଠାରେ ଆମର ପରମ ସନ୍ତୋଷ। କେବେ ଆମେ ବାପ୍ତିସ୍ମ ନେଇକି ଉଠିବା, ପ୍ରଭୁ ଆତ୍ମାରେ ପୂର୍ଣ୍ଣ କରିବେ। ଆମ ଜୀବନର ପବିତ୍ର ଆତ୍ମାଙ୍କ ଗାଇଡେନ୍ସରେ ପ୍ରଭୁ ଆମକୁ ରଖିବେ। ଆଉ ଆମେ ଯାହା ପାଇଁ ବି ପ୍ରାର୍ଥନା କରିବା, ପବିତ୍ର ଆତ୍ମାରେ ଅଲରେଡି ପୂର୍ଣ୍ଣ ହେଇଛୁ, ପରମେଶ୍ୱର ଅଦ୍ଭୁତ ଭାବରେ ତାଙ୍କୁ ଆଶୀର୍ବାଦ କରିବେ। ସେ ଅଥରିଟି ଆମକୁ ଦିଆହେଇଛି, ସେ ଅଥରିଟି ଆମକୁ ଦିଆହେଇଛି। ଆମକୁ ପ୍ରାର୍ଥନା କରିବାର ଅଛି, ଆଶୀର୍ବାଦ ମାଗିବାର ଅଛି, ସମସ୍ତଙ୍କ ନାଁ ଧରି ଧରିକି ପ୍ରାର୍ଥନା କରିବାର ଅଛି, ସବୁଦିନ କଣ୍ଟିନ୍ୟୁସ୍। ସେହି କ୍ଷଣି ଆତ୍ମା ତାହାଙ୍କୁ ପ୍ରାନ୍ତରକୁ ଘେନିଗଲେ। ଦେଖନ୍ତୁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକି ପବିତ୍ର ଆତ୍ମା ତାଙ୍କୁ ପ୍ରାନ୍ତରକୁ, ବୋଲେ ଜଗତ ଠାରୁ, ଲୋକମାନଙ୍କ ଠାରୁ ପୃଥକୀକୃତ କରିକି ଏକାନ୍ତ ଆତ୍ମା ନେଇଗଲେ। ପରମେଶ୍ୱର ଏଇଟା ଏକାନ୍ତ ଚାହାନ୍ତି। ଆମ ସାଙ୍ଗରେ କଥା ହେଲା ସମୟରେ ବେଶୀ ଗହଳି ଥିବ, ସମସ୍ତେ ଲୋକମାନେ ଥିବେ, ସେବେ କଥା ହେବେ ନାହିଁ। ଆମେ ଏକା ଥିବୁ, ପର୍ସନାଲି ଥିବୁ, ସିକ୍ରେଟରେ ପ୍ରାନ୍ତରକୁ ପୃଥକୀକୃତ କରିବେ। ସେଇଟା ବହୁତ ଲୋକଙ୍କୁ ଇଚ୍ଛା ନଥିବ। ଆମକୁ ଏକା କରିଦେବେ, ଆମେ ଭାବିବୁ କି ଶୈତାନ କାମ କରିଛି ମୋ ଜୀବନରେ, ମତେ ସମସ୍ତେ ଛାଡି ଦେଉଛନ୍ତି, ମତେ ଏମିତି ସେମିତି। ନା, ପ୍ରଭୁ ପ୍ରାନ୍ତରକୁ ନେଇଗଲେ, ପବିତ୍ର ଆତ୍ମା ତାଙ୍କୁ ପ୍ରାନ୍ତରକୁ ନେଇଗଲେ, ଏକା, କୋଉଠି ଜନତା ନଥିବ, କୋଉଠି ଲୋକମାନେ ନଥିବେ, ଘର ଘର ଗାଡ଼ି ଗହଳି ନଥିବ, ଏକା। କାହିଁକି? ପ୍ରଭୁ କଥା ହେବେ, ପ୍ରଭୁ ଆଶୀର୍ବାଦ କରିବେ, ପ୍ରଭୁ ପ୍ରାର୍ଥନା କରିବେ।
ସେଥିପାଇଁ ବାପ୍ତିସ ନେଉ ନେଉ ତାଙ୍କୁ ପ୍ରାନ୍ତରକୁ ନେଇଗଲେ, ଘେନିଗଲେ। ସେ ପ୍ରାନ୍ତରରେ 40 ଦିନ ରହି ଶୈତାନ ଦ୍ୱାରା ପରୀକ୍ଷିତ ହେଲେ। ସେ ପ୍ରାନ୍ତରରେ 40 ଦିନ ରହି ଶୈତାନ ଦ୍ୱାରା ପରୀକ୍ଷିତ ହେଉଥିଲେ। ସେ ବନ୍ୟ ପଶୁମାନଙ୍କ ସହିତ ରହିଲେ, ପୁଣି ଦୂତମାନଙ୍କ ତାହାଙ୍କ ସେବା କରୁଥିଲେ। କିଏ? ଯୀଶୁଙ୍କ ବିଷୟରେ। ବାପ୍ତିସ ନେଇକି ଏମିତି ଉଠିଲେ, ଆକାଶର ବାଣୀ ହେଲା, "ଏ ମୋହର ପ୍ରିୟ ପୁତ୍ର।" କେବେ ଆମେ ବାପ୍ତିସ ନେବା, ପ୍ରଭୁଙ୍କର ଇଚ୍ଛାଜନକ କାର୍ଯ୍ୟ କରୁଛ। "ଏ ମୋର ପ୍ରିୟ ପୁତ୍ର" ବୋଲି ପ୍ରଭୁ। ତାପରେ ପବିତ୍ର ଆତ୍ମାରେ ପୂର୍ଣ୍ଣ କରିକି ପ୍ରାନ୍ତରକୁ ନେଇଗଲେ। ସେଠି 40 ଦିନ 40 ରାତ୍ରି ରହିଲା ସମୟରେ ସେ ଶୈତାନ ଦ୍ୱାରା ପରୀକ୍ଷିତ ହେଲେ। ପରୀକ୍ଷା ହେଲା ସମୟରେ ସମସ୍ତଙ୍କ ଜଗତ ଠାରୁ ପୃଥକୀକୃତ ହେଇଗଲେ। ଆଉ ସେ ପ୍ରାନ୍ତରକୁ ରହିକି ଶୈତାନ ଦ୍ୱାରା ପରୀକ୍ଷିତ ହେଉଥିଲେ। ସେ ବନ୍ୟ ପଶୁମାନଙ୍କ ସହିତ ରହିଲେ। ବନ୍ୟ ପଶୁମାନଙ୍କ ସହିତ ରହିଲେ, ପୁଣି ଦୂତମାନେ ତାହାଙ୍କୁ ସେବା କରୁଥିଲେ। ଦୂତମାନେ ଆସିକି, ଏକା ରହିଛନ୍ତି ନା, ଦୂତମାନେ ଆସିକି ସେବା କରୁଛନ୍ତି। କେବେ ଆମକୁ ବାପ୍ତିସ୍ମ ହେଲା ପରେ ଧୀରେ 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 ଆମେ ପ୍ରାର୍ଥନାରେ ବଢିବା, ଆତ୍ମାରେ ବଢୁଥିବା, ପ୍ରଭୁ ଆମକୁ ଏକା କରିଦେବେ। ଆମେ ଏକା ହେଇଯିବୁ, ଭାବିବେନି କି ମତେ ସମସ୍ତେ ଛାଡି ଦେଇଛନ୍ତି, ମୁଁ ଏକା ହେଇଗଲି, କଣ କାନ୍ଦିକି ରହିବାନି। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଏକା ହେଇଗଲେ ଭଲ, ବେଶୀ ସମୟ ଆମେ ପ୍ରଭୁଙ୍କ ପାଇଁ ବିତେଇ ପାରିବୁ, ବେଶୀ ବାକ୍ୟ ଧ୍ୟାନ କରିପାରିବୁ, ଆହୁରି ଆତ୍ମାରେ ବଢି ପାରିବୁ। ସମସ୍ତଙ୍କ ସହିତ ରିଲେସନ ଧୀରେ ଧୀରେ କଣ ଆହୁରି ଆ ସାଙ୍ଗରେ କଥା, ତା ସାଙ୍ଗରେ କଥା, ଆର କଥା ବହୁତ। ଯଦି ଆମକୁ ଇଚ୍ଛା ହୁଏ, ତାଙ୍କ ପାଇଁ ପ୍ରାର୍ଥନା କରିବା। ଆଉ ବହୁତ ପ୍ରାର୍ଥନାର ଆବଶ୍ୟକତା ଅଛି। ଆଉ ଗୋଟେ ବିଷୟ ଏଇଠି ମୁଁ ଆଡ୍ କରିଛି। କିବୋର୍ଡ ବଜେଇବା ଲୋକଙ୍କୁ ସମସ୍ତେ ଦେଖିପାରେ ନାଇଁ କି? ଷ୍ଟେଜ ଉପରେ କିବୋର୍ଡ କିଏ ବଜେଇବ, ସମସ୍ତେ ଦେଖିବେ ନା ନାଇଁ? ଡ୍ରମ୍ସ ବଜେଇବା ଲୋକଙ୍କୁ ସମସ୍ତେ ଦେଖିବେ, ଗୀତ ଗାଇବା ଲୋକଙ୍କୁ ସମସ୍ତେ ଦେଖିବେ, ସାରା ଜଗତ ଦେଖିବ। ବାକ୍ୟ ପ୍ରଚାର କରିବା ଲୋକଙ୍କୁ ସମସ୍ତେ ଦେଖିବେ, ମାତ୍ର ପ୍ରାର୍ଥନାକାରୀ ଲୋକଙ୍କୁ ପରମେଶ୍ୱର ଦେଖିବେ। ସେମାନେ ସମସ୍ତଙ୍କ ସାମ୍ନାରେ ଡିସପ୍ଲେ ହେବେ ନାହିଁ, ଦୁଶିବେ ନାହିଁ। ସିକ୍ରେଟ ପ୍ରେୟରରେ ବହୁତ ପାୱାରଫୁଲ ଅଛି। ସେମାନେ ଦୁଶିବେ ନାହିଁ। ପ୍ରାର୍ଥନାକାରୀ ଲୋକମାନଙ୍କୁ ପ୍ରଭୁ ଦେଖିବେ। ଆଉ ସବୁ କାମ କରନ୍ତୁ, ସମସ୍ତେ ଦେଖୁଥିବେ, ସମସ୍ତେ ଜାଣୁଥିବେ, ମାତ୍ର ପ୍ରାର୍ଥନା କରିବା ଲୋକଙ୍କୁ ପ୍ରଭୁ ଦେଖିବେ, ପ୍ରଭୁ ଜାଣିବେ। ସେଥିପାଇଁ ଆମେ ପ୍ରାର୍ଥନା କରିବାର ଅଛି, ବେଶୀ ପ୍ରାର୍ଥନା କରିବାର ଅଛି। ସେଇଟା ଟାଇମ ୱେଷ୍ଟ ନାହିଁ। କଣ ପ୍ରାର୍ଥନା କରିବା? ବହୁତ ବିଷୟ ଅଛି ପ୍ରାର୍ଥନା କରିବା। ପ୍ରଭୁଙ୍କ ପାଖରେ ଆନ୍ସର ଅଛି ନା, କେତେ ପ୍ରକାର। ପ୍ରାନ୍ତରକୁ 40 ଦିନ ରହି ଶୈତାନ ଦ୍ୱାରା ପରୀକ୍ଷିତ ହେଉଥିଲେ। ସେ ପଶୁମାନଙ୍କ ସହିତ ବନ୍ୟରେ ପ୍ରାନ୍ତରେ ଆଉ କିଏ ଥିବେ? ଦୂତମାନେ ତାଙ୍କୁ ଆସିକି ସେବା କରୁଥିଲେ। ପ୍ରଭୁ ପ୍ରଭୁଙ୍କ ସହିତ ବସିଛନ୍ତି ନା, ପ୍ରଭୁ ତାଙ୍କର ଦୂତମାନଙ୍କୁ ପଠେଇଛନ୍ତି। ଆମେ ଲୋକମାନେ ଆମକୁ ଥିବାର ଅଛି, ଏହେ ମୋର ସବୁ କଟି ଯାଉଛି କାହିଁକି, ଆହୁରି ଲୋକମାନେ ବଢିବାର ଅଛି। ଆମେ ଭାବିବୁ କେତେ ଅଧିକ ଜଗତଟାରେ, ଜଗତ ଲୋକମାନଙ୍କ ଠାରୁ କଟିକି ରହିବା ସେତିକି ଭଲ। ପ୍ରଭୁଙ୍କ ସହିତ ବେଶୀ ରହିବାର ଅଛି। ଗୋଟେ ପଦ ପଢିବା, ଯିଶାଇୟ। ମୁଁ କେବେ କେବେ ଭାବିବାର, ଆଗେ କୋଉଠିକି ଯାଉନଥିଲି, ଘରେ ଏକା ସେମିତି ରହିବାର। କେବେ ଟାଇମ ମିଳେ କାହା ସାଙ୍ଗରେ ଫୋନ ବେଶୀ, ମୋର ସାଙ୍ଗସାଥି ସବୁ ରିଲେସନ ସାଙ୍ଗସାଥି ପାଠ ପଢିବା ସମୟରେ ଥିଲେ, କଲେଜ ଟାଇମରେ ଥିଲେ। ତାପରେ ମୁଁ କାହାକୁ ରଖିନି ସାଙ୍ଗସାଥି। ମାତ୍ର ଏକା ଥିଲି ନା, ବହୁତ ପ୍ରାର୍ଥନା କରୁଥିଲି, ବହୁତ ବାକ୍ୟ ମାନେ ବାଇବେଲ ସମ୍ବନ୍ଧୀୟ ବୁକ୍ସ ବେଶୀ ପଢୁଥିଲି।
କେବେ ବାପ୍ତିସ୍ମ ନେଇକି ଆସିଲି ଏ ମିଟିଂରେ ସେଇଠିକି ଯିବାର, ଆଉ କୋଉଠି ଚର୍ଚ୍ଚରେ ଯିବାର, ଆଉ କାହା ସାଙ୍ଗ ସହିତ କଥା ହେବାର, କାଉନସିଲିଂ କରିବା, ଟିକେ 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 ବଢିଲା ସମୟରେ ମତେ ଲାଗିଲା ବି ବହୁତ ପ୍ରାର୍ଥନା ଜୀବନ ମୋର କମିଗଲାଣି। ଏଇ ରିଲେସନଟା କାଟି ପାରିବାନି, ଏପଟେ ପ୍ରାର୍ଥନା ବଢେଇ ପାରୁନି, ବହୁତ ଦୁଃଖ ଲାଗିଲା। ଆଉ ତାପରେ କରୋନା ଟାଇମଟା ଟିକେ 4 ମାସଟା ବହୁତ ଭଲ ଲାଗିଲା କି କଣ ଘର କାମ କରିକି ଆଉ ବାହାରେ ଯିବା, ମିଟିଂ ଫିଟିଂ କିଛି ନାହିଁ, ଆଉ କାହା ସାଙ୍ଗେ ଗପସପ ନାହିଁ, କାହା ସାଙ୍ଗେ କଥା ଖାଲି ବାକ୍ୟ ବିଷୟରେ କହିବା, ନହେଲେ ବେଶୀ ସମୟ ପ୍ରାର୍ଥନା କରିବାର, ବାକ୍ୟ ଅଧ୍ୟୟନ କରିବାର, ସବୁ କରିବା। ତାପରେ କରୋନା ପଳେଇଲା, ତାପରେ ଆଉଥରେ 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 ଲାଇଫରେ ମାମୁଲି ହେଇଯାଉଛି ଆମର। ଏବେ ପୁରା ବି ଫୋନ କଟ୍, ସବୁ କଟ୍ ହେଲା ପରେ ମତେ ବହୁତ ବେଳେ ମୁଁ ବେଳେ ଜଗିଥିଲି, ଆଶା ଥିଲା ମୋର, କେତେ ପ୍ରାର୍ଥନା ମୋର କମି ଯାଉଛି ପ୍ରଭୁ, ଆଗ ପରି ମୁଁ ପ୍ରାର୍ଥନା କରୁନଥିଲି। ପିଲାମାନଙ୍କୁ କହିବା ମୋ ଆଗେ କେମିତି ମୋ ଜୀବନରେ ଥିଲା ସେମିତି ମୋ ନାଇଁ, ବହୁତ କମ କମ କମି ଯାଉଛି ପ୍ରଭୁଙ୍କ ସହିତ ପର୍ସନାଲି ସେଟା ମତେ କମି ଯାଉଛି, ସେଟା ମୋ ବହୁତ ଦୁଃଖ ଲାଗୁଥିବା। ଏବେ ଟିକେ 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 ପ୍ରଭୁ ଦେଉଛନ୍ତି, ସେଇଟା ପାଇଁ ଆମେ ଆଶା କରିବାର ଅଛି। କେତେ ସମୟ କେତେ ବର୍ଷ ପ୍ରଭୁଙ୍କ ସହିତ ପର୍ସନାଲି ବେଶୀ ସମୟ ବିତେଇବା, ତାପରେ ଆହୁରି ଅଧିକ ଭାବରେ ପ୍ରଭୁ ଆମକୁ ୟୁଜ କରିବେ। ଯିଶାଇୟ 60 ଅଧ୍ୟାୟ 22 ପଦ।
କ୍ଷୁଦ୍ର ଜଣକ ସହସ୍ର ହେବ ଓ ସାନ ଜଣକ ବଳବାନ ଗୋଷ୍ଠୀ ହେବ। ଆମ୍ଭେ ସଦାପ୍ରଭୁ ଯଥାକାଳରେ ଏହା ଶୀଘ୍ର ଘଟାଇବା।
କ୍ଷୁଦ୍ର ଜନକ, ଆମ ତେଲୁଗୁରେ ଲେଖା ହେଇଛି ଏକା ଲୋକ ସହସ୍ର ହେବେ, ହଜାର ହେଇଯିବେ। ସାନ ଜନକ କିଏ କିଏ ଚିହ୍ନି ନାହାନ୍ତି ତାକୁ, କାହାକୁ ଚିହ୍ନା ପରିଚୟ ନାହିଁ। ସାନ ଜନକ ବଳବାନ ଗୋଷ୍ଠୀ ହେଇଯିବ। ଆମେ ଭାବିବା ଇଏ କେମିତି ହବ? ପ୍ରଭୁ କହିଛନ୍ତି ନା ହବ, ହବ। କେବେ ହବ? ପ୍ରଭୁଙ୍କ ଟାଇମରେ ହବ। ଡାଉଟ କରିବାନି, ବାକ୍ୟ କହିଛି ଏକା ଲୋକ ସହସ୍ର ହେବେ, ସାନ ଜନକ ବଳବାନ। ସାନ ପଲ ଆମର କମ ଥିଲେ ବି ଗ୍ରୁପରେ ମତେ ଖୁସି, କମ ଜଣେ ଥିଲେ ବି ମୁଁ କହୁଥିଲି, ଅନଲାଇନରେ ଜଣେ ଥିଲା ସମୟରେ ବି ମୁଁ କହୁଥିଲି, ଜଣେ ଜଣଙ୍କ ମାନେ କେତେଟା ଆମେ କହିବା ସେତିକି ତାଙ୍କ ଜୀବନରେ କାର୍ଯ୍ୟ ହଉ, ବେଶୀ ରହିବା ସେମିତି ଆମେ ଭାବିବା ନାହିଁ। ସେତିକି ଜଣ ବୁଝନ୍ତୁ ବାକ୍ୟକୁ, ଆହୁରି ଆଶୀର୍ବାଦ ପାଆନ୍ତୁ। ସାନ ଜନକ ବଳବାନ ଗୋଷ୍ଠୀ ହେବେ, ସାନ ଭାବିବାନି, ସେଟା ବଳବାନ ଗୋଷ୍ଠୀ ହେବେ। ଆମ୍ଭେ ସଦାପ୍ରଭୁ ଯଥା କାଳରେ ଏହା ଶୀଘ୍ର ଘଟାଇବା। ଯଥା କାଳରେ ଏହା ଶୀଘ୍ର ଘଟାଇବା। ପ୍ରଭୁଙ୍କ ଟାଇମରେ ପ୍ରଭୁ ଏଇଟା ଶୀଘ୍ର କରିବାକୁ ଯାଉଛନ୍ତି। ଆମେ ପ୍ରଭୁ କରିବେ। ସେ ଥିଲେ ଏକା ବେଶୀ ହେଲେ ଏକା ଭାବିବାନି କେବେ। ଟାଇମ ମିଳୁଛି ଆମର କଣ କାମ ସେତିକି କରିବା, ସେ କାମ ଛାଡିକି ମୁଁ ନାଇଁ ପଶିବି ନାହିଁ। ଆମକୁ ଯୋଉ ଯୋଉ ଦାୟିତ୍ୱ ଦିଆହେଇଛି ସବୁ କରିବା। ଏକ୍ସଟ୍ରା ଟାଇମ ମିଳୁଛି ପ୍ରଭୁଙ୍କ ପାଦ ତଳେ ବସିବା, ଆଉ ୱେଷ୍ଟ ଟାଇମକୁ ଆମେ ବିତେଇବା, ୱେଷ୍ଟ କରିବାନି ଟାଇମକୁ। ଫିଲିପିରେ ନା କୋଉଠି ଲେଖା ହେଇଛି, ଏଫେସୀ 5 ଅଧ୍ୟାୟରେ ଲେଖା ହେଇଛି ନା, ସମୟ ବହୁମୂଲ୍ୟ। ସବୁ ଆମେ ଫେରିକି ପାଇପାରିବା, ମାତ୍ର ସମୟକୁ ଆମେ ପାଇପାରିବାନି। ଗଲା ସମୟ ଆଉ ଫେରିକି ଆସିବ କି? ଏଫେସୀ 5 ଅଧ୍ୟାୟ 16 ପଦ, ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଆମକୁ ସୁଯୋଗ ମିଳୁଛି, ସମୟ ମିଳୁଛି, ତାକୁ ସଦ୍ବ୍ୟବହାର କରିବାର ଅଛି। କାହିଁକି? କାରଣ କାଳ ମନ୍ଦ ଅଟେ। ଏ କାଳ ମନ୍ଦ କାଳ, କାହା ଉପରେ ବିଶ୍ୱାସ ନାହିଁ, ଖାଲି ପ୍ରଭୁଙ୍କ ଉପରେ ବିଶ୍ୱାସ। ଏ ଟାଇମ ସେମିତି, ଶୈତାନ କେମିତି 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 ନା କାମ କରୁଛି, ମାତ୍ର ଆମେ ବହୁତ ଜାଗ୍ରତରେ ଥିବା। ତାପରେ ଏଇଠି ଲେଖା ହେଇଛି, ଦୂତମାନେ କେବେ ଏକା ହେଇଯାଇଛନ୍ତି, ପ୍ରାନ୍ତରରେ ଅଛନ୍ତି, ଦୂତମାନେ ଆସିକି ତାଙ୍କୁ ସେବା କରିବେ। କେବେ ଆମେ ଏକା କାହିଁକି ପ୍ରାର୍ଥନା କରିବା? ଆତ୍ମାରେ ପ୍ରଭୁ ଆମକୁ ପୂର୍ଣ୍ଣ କରିବେ। ଦୂତମାନଙ୍କୁ ପଠେଇବେ ଆମକୁ ସେବା କରିବା ପାଇଁ। ଆମକୁ କଣ କଣ ଦରକାର ଅଛି। ଯୋହନ କାରାରୁଦ୍ଧ ହେଲା ପରେ, ଜେଲରେ ପକେଇବା ପରେ, ଯୀଶୁ ଗାଲିଲୀକୁ ଆସି ଈଶ୍ୱରଙ୍କ ସୁସମାଚାର ଘୋଷଣା କରି କହିବାକୁ ଲାଗିଲେ, କାଳ ସମ୍ପୂର୍ଣ୍ଣ ହେଲାନି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ମନ ପରିବର୍ତ୍ତନ କରି ଓ ସୁସମାଚାର ବିଶ୍ୱାସ କର। ସେ ଗାଲିଲୀ ସମୁଦ୍ର କୂଳ ଦେଇ ଯାଉଥିବା ସମୟରେ ସିମୋନ ଓ ତାଙ୍କ ଭାଇ ଅନ୍ଦ୍ରିୟଙ୍କୁ ସମୁଦ୍ରରେ ଗାଲିଲୀ ସମୁଦ୍ର କୂଳରେ ରହିକି ସୁସମାଚାର ପ୍ରଚାର କରିକି ବାପ୍ତିସ୍ମ ଦେଉଛନ୍ତି ଯୀଶୁ ବି। ଏମାନେ ସିମୋନ ଓ ତାଙ୍କ ଭାଇ ଅନ୍ଦ୍ରିୟ ମତ୍ସ୍ୟଜୀବୀ ଥିଲେ। ଫାର୍ଷ୍ଟ ଯୀଶୁଙ୍କ ପାଖରେ ଶିଷ୍ୟ ପରି କିଏ? ମତ୍ସ୍ୟଜୀବୀ, ଫିସରମ୍ୟାନ। ଫିସରମ୍ୟାନ ରହୁଥିଲେ। ମତ୍ସ୍ୟଜୀବୀର କଣ ତାଙ୍କର ପିନ୍ଧା ଷ୍ଟାଇଲ କେମିତି ଥିବ? ଖାଲି ସାନ ଟାୱେଲ ଏମିତି ବାନ୍ଧି ଦେଇଥିବେ, ସେଟା ପିନ୍ଧିବାରେ ବି ତାଙ୍କେ ଜାଣିନାହାନ୍ତି। ମତ୍ସ୍ୟଜୀବୀର ପିନ୍ଧିବା ଷ୍ଟାଇଲ ଅଲଗା, ବହୁତ ସିମ୍ପଲ। ଆଉ ତାଙ୍କେ ପୁରା ନର୍ମାଲ ଲୋକମାନେ, ସିମ୍ପଲିସିଟି ଆଉ ନର୍ମାଲ ଲୋକମାନେ ତାଙ୍କେ। ମତ୍ସ୍ୟଜୀବୀ ଫିସରମ୍ୟାନକୁ ପ୍ରଭୁ ଧରିଛନ୍ତି ଫାର୍ଷ୍ଟ ସୁସମାଚାର କହିବା ପାଇଁ। କପଟତା ନଥିବ ତାଙ୍କର, ବେଶୀ ପାଠ ସାଠ ପଢିନଥିବେ, ତାଙ୍କର ଡ୍ରେସ୍ ଅଫ ଷ୍ଟାଇଲ ବି ଅଲଗା। ସେମିତିଆ ଲୋକଙ୍କ ପାଖକୁ ଫାର୍ଷ୍ଟ ସୁସମାଚାର ପହଞ୍ଚାଇ। କୋଉ ଲୋକମାନେ? ନିରୀହ ଲୋକମାନେ, ଆଉ କପଟତା ତାଙ୍କର ନାହିଁ। ଯୀଶୁ ସେମାନଙ୍କୁ କହିଲେ କଣ? ମୋହର ଅନୁଗମନ କର, ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ମାଛ ଧରୁଛ ନା, ମାଛ ଛାଡ଼ିଦିଅ, ମୋହର ଅନୁଗମନ କର, ମୋ ପଛେ ପଛେ ଆସ, ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ମନୁଷ୍ୟକୁ ଧରିବା ବି ଆମେ ଶିଖିକି ଧରିବାର ଅଛି। ନିଜ ନ ଶିଖିକି ଆମେ କରିବା, ସେଇଟା ଆଶୀର୍ବାଦ ଆସିବ ନାହିଁ। ମନୁଷ୍ୟକୁ ଧରିବାଟା ଆମେ ଶିଖିବାର ଅଛି। ପ୍ରଭୁ କହୁଛନ୍ତି, ମୋ ନିକଟକୁ ଆସ, ମୁଁ ତୁମକୁ ମନୁଷ୍ୟ ଧରିବା ଶିଖେଇବି। ଶିଖିବାର ଅଛି। ସେଥିପାଇଁ ମିଟିଂସ୍ ହବ, ଖାଲି ଲିଡରସିପ ମିଟିଂସ୍ ବି ହବ, ଏମିତି ସବୁ ବିଷୟ ଅଛି। ମନୁଷ୍ୟ ଧରିବା ମୁଁ ଶିଖେଇବି ବୋଲି କହିଲେ। ସେଥିରେ ସେମାନେ ସେହି କ୍ଷଣି ଜାଲ ଛାଡ଼ି ତାହାଙ୍କର ଅନୁଗମନ କଲେ। ଏ ୱାର୍ଡଟା, ଭର୍ସଟା ମତେ ଏବେ ବି ପ୍ରଭୁ କଣ ଯାଉଛନ୍ତି, ତାଙ୍କୁ କହିଲେ ତୁମେ ମାଛ ଧରୁଛ ନା, ଛାଡ଼ିଦିଅ ଜାଲ, ମାଛ ଧରିବାନି, ମନୁଷ୍ୟକୁ ଧରିବା ମୁଁ ଶିଖେଇବି ବୋଲି ପ୍ରଭୁ କହୁଛନ୍ତି। ମାଛ ଧରିଲେ ପଇସା ଆସିବ, ପେଟ ପୂର୍ଣ୍ଣ ହବ, ଘର ଗାଡ଼ି କରିପାରିବା। ମନୁଷ୍ୟ ଧରିବା ଶିଖିକି ଆମେ ଧରିବାର ଅଛି। ତା ପାଇଁ କେବେ ଆମେ ପ୍ରାର୍ଥନା କଲୁ? ତାଙ୍କେ କଣ ଭାବିଲେ ଆମ ଜୀବିକା ପଳେଇବ, ଆମେ କଣ ଖାଇବୁ, କଣ ରହିବୁ, କୋଉଠି, ତୁମ ପଛରେ ଏବେ ଗଲେ ଆମ ଜୀବିକା ପଳେଇଲେ କେମିତି ହବ? ବହୁତ ଜଣଙ୍କର ଏଇଆ, ପ୍ରଭୁ ଯୋଗେଇ ପାରିବେନି କି? ସେଥିରେ ସେମାନେ ସେହି କ୍ଷଣି ଜାଲ ଛାଡ଼ି ତାହାଙ୍କର ଅନୁଗମନ କଲେ। ପୁଣି ସେ ଅଳ୍ପ ଦୂର ଆଗକୁ ଯାଇ ଜେବଦୀଙ୍କ ପୁତ୍ର ଯାକୁବ ଓ ତାଙ୍କ ଭାଇ ଯୋହନଙ୍କ ନୌକାରେ ଜାଲ ସଜାଡୁଥିବା ଦେଖିଲେ। ସେହି କ୍ଷଣି ସେ ସେମାନଙ୍କୁ କହିଲେ। ପୁଣି ସେମାନେ ସେମାନଙ୍କର ପିତା ଜେବଦୀଙ୍କ ମୂଲିଆମାନଙ୍କ ସହିତ ନୌକାରେ ଛାଡ଼ି ତାହାଙ୍କର ଅନୁଗମନ କଲେ। ପ୍ରଭୁ କହୁ କହୁ ତାଙ୍କେ ଯୋଉ କାମ କରୁଥିଲେ, ସେ କାମକୁ ଛାଡ଼ିକି ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ସହିତ ପଳେଇଲେ। ପ୍ରଭୁ, ମୁଁ ଘର ଲୋକମାନଙ୍କୁ ଡାକିବି, କହିବି, ପ୍ରଭୁ ପରମିଶନ ଦେବେ ନାହିଁ। ନହେଲେ ମୋ ସାଙ୍ଗ କହିକି ଆସିବି, ପ୍ରଭୁ ପରମିଶନ ଦେବେ।
ପ୍ରଭୁ ଡାକୁଛନ୍ତି, କାହାର ପରମିଶନ ନେବାର ନାହିଁ। ପ୍ରଭୁଙ୍କ ପାଖକୁ ଆମେ ଯିବା, ଏଇଟା ମାଗିବା, ମନୁଷ୍ୟମାନଙ୍କୁ ଧରିବା ମତେ ଶିଖାଅ, ତୁମରି ପବିତ୍ର ଆତ୍ମାଙ୍କର ସେ ଶକ୍ତିରେ ଆମକୁ ପରିପୂର୍ଣ୍ଣ କର। ଆମେ ଏକା ଅଛୁ, ସହସ୍ର ପରି ତୁମେ କର। ମନୁଷ୍ୟମାନଙ୍କୁ ଧରିବା ଶିଖିବା, ଆମେ ପ୍ରାର୍ଥନା କରିବା, ପ୍ରଭୁଙ୍କୁ ମାଗିବା, ମନ ପରିବର୍ତ୍ତନ କରିକି ବାପ୍ତିସ ନେବାର ଅଛି। ବାପ୍ତିସ ଆମେ ନେଉଛୁ ମନ ପରିବର୍ତ୍ତନର ଉତ୍ତମ ଫଳ ଉତ୍ପନ୍ନ କରିବା, ମାଥିଉ 3:7 ପଦରେ ଲାଷ୍ଟ ଲେଖା ହେଇଛି। ଆଉ ପ୍ରଭୁଙ୍କ ସହିତ ଚାଲିବା, ପ୍ରଭୁଙ୍କ ପାଇଁ ଅଧିକ ସମୟ ଦେବା। ଏକା ହେଲା ସମୟରେ, ପୃଥକୀକୃତ ହେଇଗଲା ସମୟରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଛିଡ଼ା ହେବାନି। ଏ କେତେ ଜଣଙ୍କର ଆଗେ ମୁଁ ଏମିତି ଥିଲି, ଏମିତି ଖାଉଥିଲି, ଏମିତି ପିନ୍ଧୁଥିଲି, ଏମିତି ସବୁ ମୋର ଥିବାର ଅଛି। ପ୍ରଭୁଙ୍କ ପାଇଁ ଆମେ ସମୟ ଦେବା, ଆମ ପାଇଁ ପ୍ରଭୁ ସମୟ ଦିଅନ୍ତି। ଏକା କେବେ ହେବା, ଆମେ ଭାବିବା ମୁଁ ସହସ୍ର ଲୋକ, ଆଉ ପ୍ରଭୁଙ୍କ ସୁସମାଚାର ଘୋଷଣା କରିବା। ଆମେ ଫାର୍ଷ୍ଟ ବୁଝିବା, ତାପରେ ଲୋକମାନଙ୍କୁ ବୁଝେଇବା। ଯୀଶୁ ବି ବାପ୍ତିସ ନେଇକି ଉଠୁ ଉଠୁ ପ୍ରାନ୍ତରକୁ ପଳେଇଲେ ନା। ଆମେ ବାପ୍ତିସ ନେଲା ପରେ ମୋ ଜୀବନରେ ଏଇଟା ହେଇଛି, ଏକା ହେଲା ସମୟରେ ଆଉ ବେଶୀ ସମୟ ଆମେ ପ୍ରଭୁଙ୍କୁ ଦେଇପାରିବା। ଖାଲି ଟାଇମ ମିଳୁଛି, ଆମର ଦାୟିତ୍ୱକୁ ନିଭାଇବା, ପ୍ରଭୁଙ୍କ ପାଇଁ ବେଶୀ ସମୟ ଦେବା, ଗପସପ କରିବାନି। ଜୀବନରେ ଏବେ ଦୁନିଆ ଚେଞ୍ଜ ହଉଛି, ବହୁତ ଚେଞ୍ଜ ହଉଛି, ପ୍ରଭୁଙ୍କ ଆଗମନ ସନ୍ନିକଟ ହଉଛି। ଆମେ ବି ନୂଆ ନୂଆ ଡେସିସନ୍ସ ନେବା, ଆମେ ବି ଆହୁରି ବେଶୀ ସମୟ ପ୍ରଭୁଙ୍କୁ ଦେବା ପାଇଁ ଆମେ ଚେଷ୍ଟା କରିବା। ସେ ପୁରାତନ ଷ୍ଟାଇଲ, ପୁରାତନ ଜୀବନ, ଟିକେ କାମ ସାର, ମୋ କାମ ସରିଗଲା, ମୋ ପ୍ରାର୍ଥନା ସରିଗଲା, ଟିଭି ପାଖରେ, ସିରିଏଲ ପାଖରେ ବସି ପଡ଼ିବା, ନହେଲେ ବାହାରେ ଯାଇ ମୁଁ ପ୍ରାର୍ଥନା କରିଦେଇଛି, ହଁ ଆଜି ଗୋଟେ ବାକ୍ୟ ପଢିବାର ଅଛି, ମୁଁ ବାକ୍ୟ ଅଧ୍ୟୟନ କରିଦେଇଛି, ଏଇଠି ବସିବା, ସେମିତି ଭାବିବା। ସେ ସବୁକୁ ଆମେ ଚେଞ୍ଜ କରିବା। କେତେ ସମୟ ଗୋଟେ ପଦ ପଢିବ, ବହୁତ ବଢିଆ ଲାଗିବ ଏଇଟା। ପିତର, ପ୍ରଥମ ପିତର 4 ଅଧ୍ୟାୟ 3 ପଦ।
ଯେଣୁ ବିଜାତିମାନଙ୍କର ଇଚ୍ଛାନୁସାରେ କାର୍ଯ୍ୟ କରି ତୁମେମାନେ ଯେତେ କାଳ କାମୁକତା, କୁଅଭିଳାଷ, ମଦ୍ୟପାନ, ରଙ୍ଗରସ, ମତ୍ତତା ଓ ଘୃଣା ପ୍ରତିମା ପୂଜା କରୁଥିଲ, ତାହା ଯଥେଷ୍ଟ।
ତାହା
ଯଥେଷ୍ଟ।
ସଫିସିଏଣ୍ଟ। କେତେ ପର୍ଯ୍ୟନ୍ତ ତମେ ବିଜାତି ମାନଙ୍କ ଇଚ୍ଛା ଅନୁସାରେ ଜୀବନ କାଟିଲ, ଜଗତରେ ଥିବା ଲୋକମାନଙ୍କ ସହିତ ଜୀବନ କାଟିଲ, ବୁଲିଲ, ଖାଇଲ, ପିଇଲ, ପାର୍ଟି କଲ, ସବୁ ଏନ୍ଜୟ କଲ ନା, ରଙ୍ଗରସ, ମତ୍ତତା, ଘୃଣ୍ୟ ପ୍ରତିମା ପୂଜା ସବୁ କଥା ଯଥେଷ୍ଟ। ଏ ପ୍ରକାର ଉଚ୍ଛୃଙ୍ଖଳ ତୁମ୍ଭେମାନେ ଯେ ସେମାନଙ୍କ ସହିତ ଧାବବାନ ହେଇନାହଁ, ଏହା ସେମାନେ ଆଶ୍ଚର୍ଯ୍ୟ ମନି ତୁମ୍ଭମାନଙ୍କର ମିଥ୍ୟା କୁହନ୍ତି, ମିଥ୍ୟା ନିନ୍ଦା କରନ୍ତି। ତାଙ୍କ ସହିତ ନ ବସ ନ ନିନ୍ଦା କରନ୍ତି। କିନ୍ତୁ ଯେ ଜୀବିତ ଓ ମୃତ ଲୋକମାନଙ୍କର ବିଚାର କରିବାକୁ ଉଦ୍ୟତ, ତାହାଙ୍କ ଛାମୁରେ ସେମାନଙ୍କୁ ନିକାଶ ହେବାକୁ ହେବ। କାରଣ ଏହି ଉଦ୍ଦେଶ୍ୟରେ ମୃତମାନଙ୍କ ନିକଟରେ ମଧ୍ୟ ସୁସମାଚାର ପ୍ରଚାରିତ ହେଲା, ଯେପରି ସେମାନେ ମନୁଷ୍ୟମାନଙ୍କ ସଦୃଶ ଶରୀରରେ ବିଚାରିତ ହେଲେ ହେଁ ଈଶ୍ୱରଙ୍କ ଆତ୍ମାରେ ସଜୀବ ହେବେ। କେତେ ପର୍ଯ୍ୟନ୍ତ ଆମେ ବୁଲିଲୁ, ଖାଇଲୁ, ପିଇଲୁ, ସବୁ ଯଥେଷ୍ଟ। ସେଟାକୁ ଆମେ ବନ୍ଦ କରିବାର ଅଛି। ଏବେ ପ୍ରଭୁଙ୍କ ସହିତ ଟାଇମ ବିତେଇବା ପାଇଁ ପ୍ରଭୁଙ୍କୁ ପଚାରିବା। ତେବେ ବାକିରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।